ଲୋକ ଅଛନ୍ତି।
ଗୋଟେ ଫ୍ରେମରେ ଠାକୁରାଣୀ ଭୂତ ଦି ଜଣ ଯାକ ଅଛନ୍ତି। ଆଉ ଠାକୁରାଣୀ ବି କାହାକୁ ଲାଗିଛନ୍ତି? ତାଙ୍କ ପୁରା ଛୋଟା ଭୀମ।
ଦେଖିପାରିଲେ ନା, ସେ କେମିତି ମାନେ କଥାବାର୍ତ୍ତା ସହିତ ଏତେ ଖରାପ ଭାଷା ମାନେ ୟୁଜ୍ କରୁଛି ଠାକୁରମାନଙ୍କୁ। ତମମାନଙ୍କୁ ହବ ପାପ ହବ। ମୁଁ ଡାକୁଛି ତମମାନଙ୍କୁ କିଛି ନ ହଉ, କିନ୍ତୁ ଯଦି ତମେମାନେ କହିଛ।
ତା ବାପା ତାକୁ କେମିତି କଳା ପାଉଡର। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଉ ବହୁତ ଦିନ ପରେ ମୁଁ ଆଜି ବାଇଟ୍ ଦେଉଛି, କାହିଁକିନା ଏବେ ଟିକେ ଭଲ ଲାଗୁଛି। ବାସ୍ ଦେହ ମୁଣ୍ଡ ଖାଲି ପେନ୍ ହେଉଛି। ଆଉ ଛୁଆ ସମ୍ଭାଳିବା କେତେ ଯେ କଷ୍ଟ, ସେଇଟା କେବଳ ସ୍ତ୍ରୀ ଲୋକମାନେ ଜାଣନ୍ତି। କିନ୍ତୁ ଆଜି ମୁଁ ମୋ ଧନକୁ ଧରେଇ ଦେଇଛି, ମୋ ବେବିକି, କାହିଁକିନା ଘରେ ଆଜି ସମସ୍ତେ କାମ କରୁଛନ୍ତି। ହଉ, ମୁଁ କିଛି ବି କହିବିନି ଆପଣମାନଙ୍କୁ। ଡେରି ନକରି ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ, ଦେଖିବା ଆଜି ବ୍ଲଗ୍ରେ କ'ଣ ହେଉଛି। ଚାଲ। ମୁଁ କ'ଣ କହିବି ଜାଣିପାରୁନି। ମାନେ ବାଧ୍ୟ ଲାଗୁଥିଲା, ଶୋଇ ପଡ଼ିଥିଲି। ମାମା ସବୁ କାମ କରୁଛନ୍ତି ସେପଟେ, ପୋଛାପୋଛି, ଧୁଆ ଧୁଇ ସବୁ ମାମା କରୁଛନ୍ତି। ମାନେ ମୁଁ ତାଙ୍କୁ କହିଲି ଟିକେ କଳା ପାଉଡ଼ର ପୁଅକୁ ଟିକେ ଲଗେଇଦେଲା। ତମେ କେମିତି ଲଗେଇଲ ମୋ ପୁଅକୁ କଳା ପାଉଡ଼ର?
କଳା ପାଉଡର ନୁହେଁ, ସେ କ'ଣ ଏମିତି ହଲେଇ ଦେଲା, ମୁଁ କିଛି ଜାଣିନି। କଳା ପାଉଡର ହେଇଯାଇଛି, ଦେଖୁଛି ବ୍ୟାକ୍ କ୍ୟାମେରା ଧରିଲେ, ବ୍ୟାକ୍ କ୍ୟାମେରା କରିଦେବି।
ତା ବାପା ତାକୁ ଧନ, ତ ମୁଣ୍ଡରେ କ'ଣ ସ୍ପାଇଡର ମ୍ୟାନ୍ ହେଇଛି କି ରେ?
ସିଂହ ଏଟା ମାମା ବୁଝି ଲାଖି ଯାଉଛି ଟିକେ।
ଧନରେ, ମୋ ଆଈ କହୁଛନ୍ତି, ହଉ ଥାଉ, କଳା ପାଉଡର ଛାପି ଦେ।
କ'ଣ କରିଦେଲି ତାକୁ ମୁଁ?
ଧନ ସ୍ପାଇଡର ମ୍ୟାନ୍।
ଓହୋ, ଆଇ ଖାଲି କହୁଛି।
ଆଈ ଖାଲି କହୁଛନ୍ତି, ଦେ ଦେ।
ଦେ କ'ଣ ମୁଁ ଦେ, ତା କପଡ଼ା ଗୋଟେ ଦେ।
ରାତି ସାରା ଶୁଆ ନାହିଁ।
ପୋଛା ହବ ପରା।
ରାତି ସାରା ଯୋଉ ବାଧା ଆସିକି ମନ୍ଦିରରୁ ବାଧା, ଯାଇବାକୁ ନାହିଁ, ଯିବାକୁ ନାହିଁ, ଯାଇବାକୁ ନାହିଁ।
ସେଥିପାଇଁ ଆକ୍ଚୁଆଲି ବ୍ଲଗ୍ ହେଇପାରୁନି।
ସେଥିପାଇଁ ଭିଡ଼ିଓ କିଛି କରିପାରୁନି ନା। ଡେଇଁ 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 ଡେଇଁକି ପୁରା ଦେହ ମୁଣ୍ଡ ଦରଜ।
ଏଇ ମୁଁ
ପଇଲା, ଯୋଉଠି ପଇଲେ ସେଇଠି ନିଦ।
ଏ ନେଲୁ ନେଲୁ, ଆକୁ ନେଲୁ ନେଲୁ, I ନେଲୁ ଆକୁ। ଠିକ ଅଛି। ଆଚ୍ଛା। ଦେହ ଆକ୍ଚୁଆଲି ପୁରା ଖରାପ, ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି। ଆଉ ଆଜି ମୁଁ ଆକ୍ଚୁଆଲି ଗୋଟେ Q&A ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି, ଯିଏକି ମୋତେ କହିଛି ଜଣେ ଗୋଟେ ଲୋକ, ମୁଁ ଆପଣମାନଙ୍କୁ କହିବି। ଆଂଶୁ ବେଟା, ଆଂଶୁ ବେଟା, ଆଂଶୁ ହେଇଯାଇଛି।
ଏ ଦେଖ, ମାନେ ଏବେ ବି ସିନ୍ଦୁର ଗୁଡ଼ା ଛାଡ଼ିନି। ହାତ ଫାତରେ ଚାରିଆଡ଼େ ଖାଲି ସିନ୍ଦୁର ପଳେଇ ଯାଉଛି ଚୁଟିରେ। ଦେବୀ ମା, ମାନେ ଏଥରକ ମୁଁ ଭାବିଲି ମୋ ଗୋଡ଼ ଫଟକା ହେଇଯିବ, କାହିଁକିନା ମୁଁ ଠାକୁର ଯେତେବେଳେ ଚାଲିବା ପାଇଁ ଯାଇନଥିଲି, ମୁଁ ସେତେବେଳେ କହିଥିଲି, ମୋ ଦେହରେ କାହିଁ ଠାକୁର ଆଉଛନ୍ତି, ମୁଁ ଅଣ୍ଡା ଖାଇଦେବି, ମୁଁ ଆଇଁଷ ଖାଇଦେବି, ଏମିତି କହିଥିଲି। ସେଥିପାଇଁ ମୋତେ ଏତେ କଷ୍ଟ ହେଲା, ନହେଲେ ହେଇନଥାନ୍ତା।
ଛୁଆ ସମ୍ଭାଳିବା କେତେ ମୁସ୍କିଲ। ମୁହଁଟା ଖାଲି ଦେଖିଲେ ମୁଁ ଧରି ତ ଦେଖନ୍ତୁ ଆପଣ।
ତାକୁ ଦେଖେଇଲେ ମାନେ କ'ଣ କହିଲ, ଖରାପ।
କପିରାଇଟ୍ ବାଜିଯିବ।
କପିରାଇଟ୍ ବାଜିଯାଉଛି।
ଆଇ ଧ, ମୁଁ ଅଧଘଣ୍ଟା ହେଲା ଧରିଲିଣି। ଚାଲ, ଆକ୍ଚୁଆଲି ହଁ, ଆଉ ମୁଁ ଆପଣମାନଙ୍କୁ ବହୁତ କଥା କହିବାର ଅଛି, ଆପଣମାନଙ୍କ ସହିତ ସେୟାର
ସେୟାର କରିବାର ଅଛି ଆମକୁ।
ଆଉ ଶୁଣନ୍ତୁ, ଯାଉଛୁ ଗୋଟେ ଫ୍ୟାନ୍ଟା। ଆପଣଙ୍କୁ ବିଶ୍ୱାସ ଦବା ଚକ୍କରରେ ମୁଁ ଆଉ ବିଶ୍ୱାସ କରେଇ ପାରୁନି। ମୋ ଦେହରେ ଏତେ
ମରୁ ମରୁ ବଞ୍ଚିକି ଫେରିକି ଆଇଛି। ବାଟ ସାରା ଏମିତି ହେଲା, ଆମେ ନେଇକି ଆଇଲା ବେଳେ ସମସ୍ତଙ୍କର ଦେହ ଖରାପ। ଆମ ପୂଜାଙ୍କର ବି ସେମିତି ଦେହ ଖରାପ, ସିଏ ସେମିତି ପଡ଼ିଛନ୍ତି। ମୋର ସେମିତି ଦେହ ଖରାପ, ସମସ୍ତଙ୍କର ଦେହ ଖରାପ, ମୋ ମାମାଙ୍କର ଏମିତି ଖରାପ।
ସବୁ କିଛି ମିଛ ଆପଣମାନଙ୍କ ପାଇଁ। ଓକେ, ମୋତେ ବହୁତ ସାରା କମେଣ୍ଟ ଆସିଛି, ସେ ଯାତ୍ରା ଚଲେଇଛ ଇଏ ସେ। ମୁଁ ସେଥିପାଇଁ ଆଉ କିଛି କାହାକୁ କିଛି କହିଲିନି। ଏତେ ସାରା ଲୋକ, ଏତେ ଭକ୍ତି, ଏତେ ଭଲ।
ଡରିଗଲି ପୁରା।
ଶଳା, ଯାହାର ଭକ୍ତି ନାହିଁ ସିଏ କହୁଛି ଭକ୍ତି କଥା।
ସେପଟେ କେତେ ଲୋକ? ସେପଟେ ମୁଁ ସେଇ କଥା କହୁଛି ବା, ଆପଣମାନେ ମିଛ ମିଛ, ସୌମ୍ୟ ମୁନି ପୁରା ମିଛ, ସୌମ୍ୟ ମୁନିଙ୍କର ଚ୍ୟାନେଲ ମିଛ, ସବୁ ମିଛ। ଦେଖନ୍ତୁ, ପ୍ରୁଫ୍ ଦେଖନ୍ତୁ, ଏତେ ଲୋକ ୟାର। ଆପଣମାନେ ନିଜେ ଦେଖନ୍ତୁ କୋଉଟା ସତ କୋଉଟା ମିଛ, ଆପଣମାନେ ନିଜେ ଡିସାଇଡ୍। ପାଇବା ଦେଇଛନ୍ତି ମୋତେ ବହୁତ ଜଣ, ଆଉ ଯେଉଁମାନେ ସବୁ ସୁଧା ଗାଳି ଦେଇଛନ୍ତି ତାଙ୍କୁ ବି ଧନ୍ୟବାଦ, କାରଣ କାହା ପାଟିକି ତ ବନ୍ଦ କରିପାରିବାନି। ଆଉ ଗୋଟେ ମୁଁ ଆପଣମାନଙ୍କୁ କଥା କହୁଛି, ମଝିରେ ଯେଉଁ ସମସ୍ତେ କହୁଥିଲେ ସମସ୍ତଙ୍କ ଦେହରେ ଭୂତ ପଳେଇ ଆଉଛନ୍ତି, ସେଇଟା ଆକ୍ଚୁଆଲି ମିଛ। ସମସ୍ତଙ୍କ ଦେହରେ ଭୂତ ଆସନ୍ତିନି। ଭୂତ ଯାହା ଦେହରେ ଆସନ୍ତି ତାକୁ ପୁରା ଖାଇଦିଅନ୍ତି, ମାନେ ଆଇଦର ପୁରା ମୋଟା ଲୋକକୁ ପତଳା କରିଦିଅନ୍ତି। କିଛି କିଛି ଲୋକଙ୍କ ଦେହରେ ଭୂତ ଲାଗୁଛି, କିନ୍ତୁ କ'ଣ କଲ ସେ ସେଇ ମୋଟାକୁ ଜଳହାତୀ ଭଳିଆ ଦେଖାଯାଉଛନ୍ତି। ଆଉ କିଛି ମାନେ କ'ଣ କଲ ଚେଞ୍ଜ ତ ମୁନିକି ଦେଖ, ମୁଁ କହୁନି ପର୍ସନାଲି ମୋ ସ୍ତ୍ରୀ, ମୁନିକି ଦେଖ।
ଚେଞ୍ଜ ନାହିଁ।
ଆପଣମାନେ ତ ଏ ସର୍ଟଟା କାଲି ଦେଖିଥିବେ। ମୋର ପକେଇବାର କାରଣ ଆପଣମାନେ ଦେଖନ୍ତୁ, କିଛି ଦିନ ହେଲାଣି ବହୁ ମାନେ ଖାଇବା ପିଇବା ଠିକ୍ ଥିଲା, ସବୁ ଠିକ୍ ଥିଲା। ଠାକୁର ଲାଗିଲା ପରେ ମୁନିର ପୁରା ହାଲତ ଖରାପ ହେଇଯାଇଛି, ପୁରା ପତଳା ହେଇକି ସେ କାଠ ହେଇଯାଇଛି। ଆପଣମାନେ ତ ଦେଖିପାରୁଥିବେ। ମୁଁ ଏଥିପାଇଁ କ୍ଲିପ୍ଟା ପକେଇଲି। କ୍ଲିପ୍ଟା ମୁଁ କାଲି ବି ପକେଇଥିଲି, ହେଲେ ଆଜି ପୁଣି ପକେଇବାର କାରଣ ଆପଣମାନେ ଖାଲି ମୁନିକି ଦେଖନ୍ତୁ ସେ କେମିତି ଦେଖାଯାଉଛି, ଆଉ ସେଇଠୁ ଆପଣମାନେ ଗେସ୍ କରିକି ଜାଣିପାରୁଥିବେ କି ଆ ଦେହରେ ଠାକୁର ଆସୁଛନ୍ତି କି ଭୂତ ଆସୁଛନ୍ତି କି କ'ଣ। ମୁଁ କେତେ ଆପଣମାନଙ୍କୁ ବିଶ୍ୱାସ ଜତେଇବା ପାଇଁ ଟ୍ରାଏ କଲି କି ଠାକୁର ଆସୁଛନ୍ତି, ଆପଣମାନେ ବିଶ୍ୱାସ କରନ୍ତୁ, କିନ୍ତୁ ବିଶ୍ୱାସ ଆପଣମାନେ କଲେନି। ସେଥିପାଇଁ ମୋର ଆ ଭିତରେ କିଛି କହିବାର ବି ନାହିଁ। ଯାହାକୁ ବିଶ୍ୱାସ ଅଛି ଠାକୁରଙ୍କ ଉପରେ ସେ ବିଶ୍ୱାସ କରୁଛନ୍ତି, ଯାହାକୁ ବିଶ୍ୱାସ ନାହିଁ ତାଙ୍କୁ ଆଉ ବି ମୁଁ କ'ଣ କହିପାରିବି। କିନ୍ତୁ ମୋତେ ଏତିକି ଗୋଟାଏ କଥା ଖୁସି ଲାଗୁଛି କି ମୁଁ ଏତେ ଭାଗ୍ୟବାନ, ମୋ ସ୍ତ୍ରୀ ଦେହରେ ଏମିତିରେ ଠାକୁର ଆସୁଛନ୍ତି, ଯେଉଁଥିପାଇଁ କି ମୋତେ ବହୁତ ଖୁସି ଲାଗୁଛି କି ଏଇଥିପାଇଁ କି ମୁଁ ଏମିତିଆ ଝିଅକୁ ବାହା ହେଇଛି ଯିଏକି ଯାହା ଦେହରେ ଠାକୁର ଆସୁଛନ୍ତି ଆଉ ଠାକୁର ମୋ ସହିତ ସବୁଦିନ ପାଇଁ ରହିଛନ୍ତି। ସେଇଟା ମୋତେ ସବୁଠୁ ବେଶୀ ଖୁସି ଲାଗୁଛି। ଆପଣମାନେ ନିଜେ ଦେଖନ୍ତୁ, ଯଦି ଠାକୁର ନଥାନ୍ତେ ଏମିତି କିଏ ବି କ'ଣ କହିଲ ନିଆଁରେ ଚାଲିପାରିନଥାନ୍ତେ। ଫାଷ୍ଟ ଷ୍ଟାର୍ଟିଂରୁ ଆପଣମାନେ ନିଜେ ଦେଖନ୍ତୁ, ନିଜେ ଡିସାଇଡ଼୍ କରନ୍ତୁ ଠାକୁର ସତରେ ଆସୁଛନ୍ତି ନା ଆମେ ମିଛ କହୁଛୁ। ଆଉ ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖେଇ ପାରିବିନି। ତାଙ୍କ ସହିତ ବି ଆପଣମାନେ ଦେଖିପାରୁଥିବେ କେତେ ସାରା ପାଟୁଆ ବି ସେମାନେ ବି ଝାମ ଚାଲୁଛନ୍ତି। ଆଗରୁ ମୋଟା ଥିଲା, ଯେତେବେଳେ ତାକୁ ତା ଦେହରେ ଠାକୁର କିମ୍ବା ସେ ସ୍ପିରିଟଟା ଆସିଲା ପରଠୁ ସେ ପୁରା ପତଳା ହେଇଯାଇଛି।
ମୋ ମାମା ତ ହର୍ଲିକ୍ସ 2 ଡବା କିଣିକି ଆଣିଛନ୍ତି, ତୁ ଖାଇବୁ।
ଖାଇବେ ବୋଉ ଏଇଠି ବା।
କହୁନ।
ଡାକୁଛନ୍ତି ବା, ଯାଉନୁ।
ଅଙ୍ଗନବାଡି ଦିଦି ଆଇଛନ୍ତି।
ଦିଦି ନର୍ମାଲ କଷ୍ଟମର ଆଣିଛନ୍ତି। ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ ବୁଝେଇ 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 ଏମାନେ ତ ରାର ହେଉଛନ୍ତି, ରାର ହେଉଛନ୍ତି, ସେ ରାର ହେଉଛନ୍ତି। ମୁଁ ଆକ୍ଚୁଆଲି ବୁଝେଇ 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 ସେମାନେ ମୋ ମୁଣ୍ଡ ଖରାପ ହେଇଗଲାଣି। ତଥାପି କିଛି ଲୋକ ବୁଝିବା ପାଇଁ ନାରାଜ। ଦୟାକରି ଆଉ ଗୋଟେ ଆଉ ଯେଉଁମାନେ ରୋଷ୍ଟିଂ କରୁଛନ୍ତି, ଠାକୁରଙ୍କୁ ବି ଛାଡ଼ି ନାହାନ୍ତି ୟାର। ଯେଉଁମାନେ ରୋଷ୍ଟ କରିଛନ୍ତି ଠାକୁରଙ୍କୁ ବି ସେ ଛାଡ଼ି ନାହାନ୍ତି।
ଗୋଟେ ଫ୍ରେମ୍ରେ ଠାକୁରାଣୀ ଭୂତ ଦି ଜଣ ଯାକ ଅଛନ୍ତି। ଆଉ ଠାକୁରାଣୀ ବି କାହାକୁ ଲାଗିଛନ୍ତି? ଛୋଟା ଭୀମର ଟୁନଟୁନ ମାଉସୀ ଭଳିଆ ଦେଖାଯାଉଛି, ତା ଦେହରେ ଠାକୁରାଣୀ ଲଗେଇ ଦେଇଛନ୍ତି ଆଉ।
ଦେଖିପାରିଲେ ନା ସେ କେମିତି ମାନେ କଥାବାର୍ତ୍ତା ସହିତ ଏତେ ଖରାପ ଭାଷା ମାନେ ୟୁଜ୍ କରୁଛି, ମାନେ ନ କହିଲେ ବି ଚଳିବ। ମାନେ ମା କେତେ ସାରା ଖରାପ। ମୁଁ କହିବା କଥା ଠାକୁର ହିଁ ତା କଥା ବୁଝିବା। ମୁଁ ତା କ୍ଲିପ୍ ପକେଇ ନଥାନ୍ତି। ମୁଁ ଜାଣିଛି ସେ ମୋ ଉପରେ ଆଉ ଗୋଟେ ରୋଷ୍ଟ କରିବ, ମୁଁ ଜାଣିଛି। ମୁଁ ଏଥିପାଇଁ ଦେଖିବାକୁ ଚାହୁଁଛି ଗୋଟେ ଠାକୁରଙ୍କୁ ସେ ଅସମ୍ମାନ କରୁଛି। ଆଉ ଗୋଟେ କଥା, ଏ ଯେଉଁ କହିଛି, କ'ଣ କହିଲ, କ'ଣ କହିଛି, ଯାହା ବି କହିଛି ସେ ଯାହା ବି କହିଛି, ସେ ଯାହା ବି କହିଛି, ଭାଇ ଶୁଣ, ତମ ସହିତ ଆମର କିଛି ଲେନଦେନ ନାହିଁ। ଫାଷ୍ଟ କଥା, ତମେ ତମ ମାଆଙ୍କୁ ପଚାର ହେଲା, ତମ ମା ଠାକୁରଙ୍କୁ ବିଶ୍ୱାସ କରନ୍ତି କି ନାହିଁ। ଯଦି ତମ ଦେହ ଫେହ ଖରାପ ହୁଏ, ତମ ମା ଯାଆନ୍ତି କି ନାହିଁ ଠାକୁରଙ୍କ ପାଖକୁ, ସେଇଟା ପଚାରିବ। ଆଉ ତମ ମା ପୁଅ ଦେହ ଭଲ କରିଦିଅ କୁହନ୍ତି କି ନ କୁହନ୍ତି, ତମ ମାଆଙ୍କୁ ଥରେ ପଚାରିବ। ଆମ ଗୋଟେ ମୁନିସ୍ୱାମୀ ଅଫିସିଆଲ ଚ୍ୟାନେଲ୍ ଅଛି, ତାଙ୍କ ଦେହରେ ଭୂତ ଲାଗୁଥିଲା, ତ ସେ ତାପରେ ଫାଷ୍ଟ କହିଲେ ଭୂତ ଲାଗୁଥିଲା, ତାପରେ କହିଲେ ଠାକୁର ଲାଗୁଛନ୍ତି, ତାପରେ ପୁଣି ତାଙ୍କ ଗାଁ ଲୋକ ସବୁ ମାନିଲେ କି ତାଙ୍କ ଦେହରେ ଠାକୁର ଆସୁଛନ୍ତି ବୋଲି। କିନ୍ତୁ ତମେ କ'ଣ କରିଛ? ତମେ ଆମ ମାଆଙ୍କୁ ପୁରା ଡାଇରେକ୍ଟ ଇନଡାଇରେକ୍ଟଲି ବେଜିତ କରିଛ ହେଲା।
ବେଜିତ କରିଛ। ସେଥିପାଇଁ ତମ କ୍ଲିପ୍ଟା ମୁଁ ପକେଇଲି। ମୁଁ ଆର ବର୍ଷର କ୍ଲିପ୍ ଏଇଟା, କିନ୍ତୁ ଏବେ ପକେଇଲି। କାରଣ ଏଥିପାଇଁ ପକେଇଲି, ତମେ ବହୁତ ତା ଦେହରେ ଖରାପ ଲାଙ୍ଗୁଏଜ ୟୁଜ୍ କରୁଛ ୟାର, ତମେ ଜାଣିନ। ତମ ଯଦି ବିଶ୍ୱାସ ହଉନି, ଆସ ଆମ ଗାଁକୁ ୟାର, ଗାଁକୁ ଆସ ଆଉ ତମ ମାଆଙ୍କୁ ଥରେ ପଚାରିବ ହେଲା। ମୁଁ ଏମିତି ଜଣଙ୍କ ଗାଁରେ ଝାମୁ ଯାତ୍ରା ହୁଏ ଆଉ ତାଙ୍କ ଦେହରେ ଠାକୁର ଆସୁଛନ୍ତି, କିନ୍ତୁ ମୁଁ ତାଙ୍କୁ ପୁରା ମାଇକିନା ଫାଇକିନା କେତେ କ'ଣ କହିଦେଇଛି ହେଲା। ଏଇ କଥାଟା ଟିକେ ତମ ମାଆଙ୍କୁ ପଚାରିବ, ତମ ମାଆ କହିବେ ହେଲା। ଆଉ ରୋଷ୍ଟ କରିବ ତ ରୋଷ୍ଟ କର, କିଛି ପ୍ରୋବ୍ଲେମ୍ ନାହିଁ ମୋର, କିଛି ପ୍ରୋବ୍ଲେମ୍ ନାହିଁ।
ଯେତକ ବି ଏଇ ମାସରେ ଯେତେ ଯୋଉଠି ଝାମୁ ହଉଛି, ସବୁ ଯାକ ଫେକ୍।
ସବୁ ଫେକ୍। କେବଳ ଆମର ଆକ୍ଚୁଆଲି ଯେଉଁମାନେ ରୋଷ୍ଟର ମାନେ ସବୁ ଅଛନ୍ତି, ସେମାନେ ଆକ୍ଚୁଆଲି ନା, ସବୁ ରୋଷ୍ଟର ଖରାପ ନୁହନ୍ତି, ସବୁ ଖରାପ ନୁହନ୍ତି। ଯେଉଁମାନେ ଜାଣିନାହାନ୍ତି, ଭ୍ୟୁ ପାଇଁ କିମ୍ବା ଯାହା ପାଇଁ ବି ଖରାପ କହିଦେଉଛନ୍ତି ଠାକୁରଙ୍କୁ ୟାର। ତମମାନେ ଏବେ ଭୋଗୁନ, ମୁଁ କହୁଛି, ଠାକୁରଙ୍କ ରାଣ ଖାଇ କହୁଛି, ଦିନେ ଦିନେ ତମର ଏମିତି କିଛି ହବ, ମାନେ ଭୋଗିବାଟା ଥୁଆ ହେଲା। ଆଉ ମୁଁ କିଛି କହୁନି ତ, ମୁଁ ତ କ୍ଲିପ୍ ପକେଇବାର କାରଣ ଏଇଟା, ତୁ ମୋ ଠାକୁରଙ୍କୁ ବେଜିତ କରୁଛୁ ହେଲା, ସେଇଟା ଲୋକ ଦେଖନ୍ତୁ ହେଲା। ହଉ।
ଶଳା ଗୋଟେ ପାଲା ଚଲେଇଛନ୍ତି।
ପତଳା କେତେ କ'ଣ କହିଦେଇଛ ୟାର, ମୋଟା ପତଳା କେତେ କ'ଣ କହିଦେଇଛ, କେତେ ସବୁ କହିଦେଇଛ ଠାକୁରମାନଙ୍କୁ। ତମମାନଙ୍କୁ ହବ ପାପ ହବ। ମୁଁ ଡାକୁଛି ତମମାନଙ୍କୁ କିଛି ନ ହଉ, କିନ୍ତୁ ଯଦି ତମେମାନେ କହିଛ ଆମର ମାନିବା ଦରକାର, ଇଏ ଦରକାର, ସିଏ ଦରକାର, ତମମାନେ ତାଙ୍କୁ ଅସମ୍ମାନ କରିଛ ଗୋଟେ ଭିଡ଼ିଓରେ କିଛି ନ ଜାଣିକି। ଯେଉଁମାନଙ୍କୁ ବିଶ୍ୱାସ ହଉନି, ମୁଁ ତ କହୁଛି ଆସ ଆମ ଗାଁକୁ ଦେଖିବ। ଆମ ଗାଁରେ ବି ଏକା ହଉନି, ସମସ୍ତଙ୍କ ଗାଁରେ ହେଉଛି। ସମସ୍ତଙ୍କ ଗାଁରେ ଯେଉଁମାନେ ଜାଣିଥିବ ଜାଣିଥିବ, ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିନାହାନ୍ତି। ମୁନି ଶୁଣିଲୁ, ମୁଁ ତ ମନା କରୁଛି ଆଇକି ବାରମ୍ବାର ସେ ଆକ୍ଚୁଆଲି ନେଇକି ଆସୁଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ମାନେ କିଛି କିଛି ଇନଷ୍ଟା କ୍ରିଏଟର୍ ଅଛନ୍ତି, ତାଙ୍କର ଏତେ ଗର୍ବ ଘମଣ୍ଡ, ଗୋଟେ ଗୋଟେ ଆଲବମ୍ କରିଦେଉଛନ୍ତି କିମ୍ବା ଗୋଟେ ଗୋଟେ ଆଲବମ୍ କରିଦେଉଛନ୍ତି, ସେ ମନକୁ ମନକୁ କ'ଣ ଭାବୁଛନ୍ତି ମୁଁ ନିଜେ ବି ଜାଣିପାରୁନି। ଏତେ ଘମଣ୍ଡ ମାନେ ଭାଇ, ମାନେ କ'ଣ କହିଲ, ରୋଡ଼ ଉପରେ ଯଦି ଦେଖା ବି ହେଉଛନ୍ତି, ବାପରେ କି ଆଟିଟ୍ୟୁଡ଼। ଛାଡ଼, କାହା ବିଷୟରେ କହି କିଛି ଲାଭ ବି ନାହିଁ। ଆଉ ମୁଁ ଆପଣମାନଙ୍କୁ କହୁଛି, ମୋ ପାଖକୁ ବହୁତ ସାରା ବହୁତ ସାରା କମେଣ୍ଟ ଆସିଛି, ଯେଉଁଥିରେ କି ମୋତେ କହିଛନ୍ତି କି ନା ନାଇଁ, ସମସ୍ତେ ଖୁସିରେ ରୁହ। ଖାଲି କହୁଛି। ଆଉ ଯେଉଁମାନେ ଆମର ଅମଙ୍ଗଳ ଚାହିଁଛନ୍ତି, ତାଙ୍କୁ ବି କହୁଛି thank you so much. ଆଉ ଗୋଟେ ରହିଲା ଏ ଯେଉଁ ଝିଅ କଥାଟା, ସେ ଝିଅ ଏ ଯେଉଁ ଆମ ନାଁରେ କହିକି ପକେଇଥିଲା, ସେ ଆକ୍ଚୁଆଲି କହୁଛି କି ସେଇଟା ତା ଆଇଡ଼ି ନୁହେଁ, ସେଇଟା ଫେକ୍ ଆଇଡ଼ି। ଯଦି ସେଇଟା ଫେକ୍ ଆଇଡ଼ି, ତ ତୋ ବୋଉର ଫଟୋ ତା ଦେହରେ କେମିତି ଆସିଲା? ଆଉ ଜଣେ ମୋତେ ମା ଭଉଣୀ ଲଗେଇକି ଶୋଧିଛି। ମୁଁ କହିବା କଥା, ମୋ ମା ଭଉଣୀ ଲଗେଇକି ଶୋଧି ଦେଉଛ, ତମ ମା ଭଉଣୀକି ଯଦି ମୁଁ ଶୋଧିବି ସେଇଟା କେମିତି ଲାଗିବ? ତ ସେଥିପାଇଁ ମୁଁ କାହାକୁ କିଛି କହୁନି। ମୁଁ ମୋ ଲାଇଫ୍ରେ ବ୍ୟସ୍ତ ହେଇକି ଅଛି। ଆଉ ଏ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ବନେଇବାର କାରଣ, ମୁଁ ବିଶ୍ୱାସ ଆଉ ଦେଇ ପାରିବିନି, ଆପଣମାନଙ୍କୁ ଦେଖେଇ ପାରିବିନି କି ଦେଇପାରିବିନି, କିଛି ବି କରିପାରିବିନି। ଫାଷ୍ଟ ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଆପଣଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିବା ପାଇଁ ସବୁ କିଛି ଟ୍ରାଏ କରିଦେଲି। ମୁଁ ଏତେ ଗରିବ ଧନୀ ଘର ଛୁଆ ନୁହେଁ ହେଲା। ଖାସ୍ କରି କହୁଛି, ଯେଉଁମାନେ ଭାବୁଛ ମୋତେ ଧନୀ ଘର ଛୁଆ, ମୁଁ ସେମିତି କିଛି ବି ନୁହେଁ। ମୁଁ ବି ସେଇ କ'ଣ କହିଲ, ମାନେ middle class family to middle class family. ଆଉ ଆମ ବାପା ଯେତେବେଳେ ଥିଲେ, ଆମ ପାଖରେ ସବୁ କିଛି ଥିଲା। ହେଲେ ବାପା ଯେତେବେଳେ ନାହାନ୍ତି ଆମ ପାଖରେ, ତ ମୋ ପାଖରେ କିଛି ବି ନାହିଁ। ଆଉ ମୁନି କ'ଣ ଗୋଟେ କହିବ କହୁଥିଲା ଆପଣମାନଙ୍କୁ, ମୁନି ଆସୁ କହିବ।
କରୁଛନ୍ତି ନା ନାହିଁ?
ତ ସେଇ କଥା ତ, ଯୋଉ ଗର୍ବ ଘମଣ୍ଡ ତମ ପାଖରେ ରଖ, ଆମକୁ ଦେଖାଅନି ହେଲା। ଆଉ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ତ ସମସ୍ତେ ବନଉଛନ୍ତି, ସମସ୍ତଙ୍କ ଭାଇରାଲ୍ ହେଉଛି। ଆଉ thank you, ମୋତେ ବହୁତ ଖୁସି ଲାଗୁଛି ଆପଣମାନେ ସପୋର୍ଟ କରୁଛନ୍ତି, ମୋ ସ୍ତ୍ରୀକି ସପୋର୍ଟ କରୁଛନ୍ତି। ଆଉ ଆଜିଠୁ ଆଉ ଠାକୁରଙ୍କ ଭିଡ଼ିଓ ତ ଆପଣମାନେ ଦେଖିପାରିବେନି, କାରଣ ଠାକୁର କାଲିଠୁ ପଳେଇଲେଣି।
ୱାନ୍ ଇୟର୍ ପରେ।
ଆଉ କାଲିଠୁ ନୁହଁ, ପହରଦିନଠୁ ଆଉ ୱାନ୍ ଇୟର୍ ପରେ ଠାକୁର ଆସିବେ। ହଉ, ମୁଁ ଆଉ ଟିକେ ପରେ ଆସିବି।
ଛୁଆ ରାତି ସାରା ଶୁଆଇ ଦଉନି, ଆଡ଼େ ଗୋଡ଼ ହାତ ବିନ୍ଧା ଛିଟିକା କମୁନି, କ'ଣ କରିବି? ପରିସ୍ଥିତି ଖରାପ। ମାନେ ଠାକୁର ଲାଗିଲେ ଯେମିତି ଲାଗେ ଗୋଡ଼ ହାତ ଦେହ ମୁଣ୍ଡ ଦରଜ ବିନ୍ଧା ଛିଟିକା, ଏବେ ସେମିତି ମୋତେ ଫିଲ୍ ହେଉଛି। କ'ଣ ସେଠି କରୁଛ ତମେ? ଦିନକୁ ଦିନକୁ ଭାରି ଛୋଟ ପିଲା ହେଇଯାଉଛ ସତରେ।
ମୋତେ ଆକ୍ଚୁଆଲି ଖରାପ ଲାଗୁଛି ଖାସ୍ କରି।
ଯିଏ ଶୋଧୁଛନ୍ତି ଶୋଧନ୍ତୁ।
କାରଣ
କାହିଁକିନା ସେଇମାନଙ୍କ କଥା ଶୁଣିକିନା ମତେ ବି ମାନେ ମୁଁ ନିଜ
ତାପରେ କହୁଛନ୍ତି ଇଏ ସେୟା ସିଏ ସେ। କାହାକୁ ନେଇକି ଭାଇ, ଯିଏ ଯାହା ଘର ଅଛି, ଯିଏ ଯାହା ଭିଡ଼ିଓ ଯାହାକୁ ଭଲ ଲାଗୁଛି, ତମେ ତା ଭିଡ଼ିଓ ଆମେ କହୁଛୁ ଦେଖ ଆମ ଭିଡ଼ିଓ, କିନ୍ତୁ ଯଦି ଭଲ ଲାଗୁନି ସ୍କିପ୍ କରିଦିଅ।
ତା ଭିଡ଼ିଓ ଦେଖ।
କାହିଁକି କହିଲ, ଆପଣମାନେ ତ ଭଲ ଲାଗୁନି, ଆମେ ଆଉ କ'ଣ କରିବା? ଆଉ ଭଲ ପ୍ରାଙ୍କ, ଆଉ ପ୍ରାଙ୍କ ବି ଆମେ ଆଉ ବନେଇ ପାରୁନୁ।
ଏଥିପାଇଁ ପ୍ରାଙ୍କ ବନେଇ ପାରୁନୁ କି ନା ନାଇଁ, ଆଉ ଏଇ ଟାଇମ୍ରେ ପ୍ରାଙ୍କ ବନେଇ ହେବନି କି ମୁଁ ପ୍ରାଙ୍କ ବନେଇକି କାହା ହାତ ଚୋକ୍ କରିବାକୁ ଚାହୁଁନି। ସେଥିପାଇଁ ମୁଁ ପ୍ରାଙ୍କ ଭିଡ଼ିଓ ବି ଆଣୁନି। ଯେଉଁଟା ଆପଣମାନଙ୍କୁ ଭଲ ଲାଗୁଛି ଲାଗୁଛି, ନହେଲେ ନାହିଁ। ହଉ, ମୁଁ ଖାଲି ଗୋଟେ କାମଟା କରିଦେଇକି ଆପଣମାନଙ୍କ ସହ ଦେଖା ହେଉଛି।
ହଁ, ଆଉ ଗୋଟେ କଥା କହୁଛି, ମାନେ ଯେତେବେଳେ ପଣା ଖାଇବା ପାଇଁ ମା ଗାଁକୁ ଆସିଥିଲେ, ସେତେବେଳେ ମୁଁ ଯାଇନଥିଲି ମନ୍ଦିରକୁ, କାହିଁକିନା ମନ୍ଦିରରୁ ସେମାନେ ଡାଇରେକ୍ଟ ଆସିଥିଲେ ଗାଁକୁ ଆଉ ମୁଁ ଯାଇନଥିଲି। ମୁଁ ଘରେ ଥିଲି, କାହିଁକିନା ପୁଅ ପାଇଁ ମୁଁ ଘରେ ରହୁଥିଲି 5 ଦିନ। ଆଉ ଏମିତିରେ ତ ନର୍ମାଲ କାହାକୁ ଛୁଆଁଛୁତି କରନ୍ତିନି, କୁକୁର ହଉ କିମ୍ବା ଘରର ମେମ୍ବର୍ସ କାହାକୁ ବି ହଉ। ମନ୍ଦିର ଗଲେ ମାନେ ମନ୍ଦିରରେ ହିଁ କେବଳ ରହିବ, କାହାକୁ ଛୁଇଁବନି। କିନ୍ତୁ ମୁଁ ଘରେ ଯେହେତୁ ରହୁଥିଲି ଅଜାଣତରେ।
ମା ଆକ୍ଚୁଆଲି ମୋତେ ଗୋଟେ କଥା କହିଲେ ଧନ।
ମୋର କିଛି ଭୁଲ
ଆମ ତୋର କିଛି ଭୁଲ ନାହିଁ ନା, ତୋର ତ ଏ ବର୍ଷ କିଛି ହେଇନି। ମତେ ବି ମା ଚଲେଇଦେଲା। ଆପଣମାନେ ପୁଣି ଥରେ ଦେଖନ୍ତୁ କ୍ଲିପଟା। ମତେ ବି ମା ଚଲେଇଦେଲା ଭିଡ଼ିକି, ମୁଁ ଜମା ଚାଲୁନଥିଲି। ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସମସ୍ତଙ୍କୁ କହୁଛି, ଆମ ମାଆକୁ ଯିଏ ଯାହା ମାଗିଛି ସବୁ ମାନେ ଫୁଲଫିଲ୍ ହେଇଯାଇଛି।
ମାନେ ଫୁଲଫିଲ୍ ହେଇଛି।
କାହିଁକି ନା ଆମେ ନିଜେ ମାଗିଛୁ ଆମ ମାଆକୁ ଯାହା ବି ଆମର ଯେତେବେଳେ ମାନେ ପ୍ରୋବ୍ଲେମ୍ ଥିଲା, ଫାର୍ଷ୍ଟ ଟାଇମ୍ ଯେତେବେଳେ ମାନେ ଦେହ ହାତ ପୁରା ଖରାପ ଥିଲା, ଆଉ ଏଇଟା ତ କହିପାରିବିନି, ତଥାପି କହୁଛି, ମାନେ ଆୟାନ୍ସ କଥା କହୁଛି। ଯେତେବେଳେ ରହିନଥିଲା ତା ପେଟରେ, ସେତେବେଳେ ଆମ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଆମେ ମା ପାଖକୁ ଯାଇଥିଲୁ ଆଉ ମା ଆମକୁ ଫୁଲଫିଲ୍ କରିଥିଲା। ଯେଉଁମାନଙ୍କର ବି କ'ଣ କହିଲ, ବହୁତ ସାରା କମେଣ୍ଟ ଆସୁଛି, ମା ଲୋ ଏୟା ହଉନି, ସେୟା ହଉନି।
ବହୁତ ସାରା କମେଣ୍ଟ ଆସୁଛି, ମାଲୋ ଏଇଟା ହଉନି, ମା ସେୟା ହଉନି।
ତମେ ଆଗେ ଯାଚି ଦିଅ, ହେଲା, ଯାଚ କି ନା ନାଇଁ।
କିଛି ବି ତମ ସକ୍ଷମ ହିସାବରେ।
ଯାଚ ଆଉ ଯା କନଫର୍ମ ସେଇଟା ହବାଟା ଥୁଆ, ଆଉ ହେଇସାରିଲା ପରେ ତମେ ଆସିକି ଆମ ମନ୍ଦିରକୁ ଆସିବ। ଆଉ ଯଦି ନ ଆସିବ, ସେଇଟା ତମ ଉପରେ ପ୍ରୋବ୍ଲେମ୍ ପଡ଼ିବ। କାହିଁକି ନା ଯଦି ଗୋଟେ ଜିନିଷ ଜଣେ ଦଉଛି, ତ ତାକୁ ସେ ନବା ବାଟ ବି ସେ ଜାଣିଛି। ବୁଝିପାରିଲ କି ନାହିଁ? ସମସ୍ତେ ସବୁ କିଛି ଦେଇ ଦିଅନ୍ତିନି। ଏଇଟା କିଛି ଭୁଲ କହୁନି, ମୁଁ କିଛି ଭୁଲ କହୁନି। ଆପଣମାନେ କ୍ଲିପ୍ ଦେଖିପାରୁଥିବେ, ଆର ବର୍ଷ କ୍ଲିପ୍ ବି ଦେଖନ୍ତୁ। ଆର ବର୍ଷ ବି ମା ଏମିତି ହିଁ ଲାଗିଥିଲେ ଆଉ ଏ ବର୍ଷ ବି ଏମିତି ହିଁ ଲାଗିଲେ। ତ ଆଉ ମୁଁ କିଛି ବ୍ଲଗ୍ଟାକୁ ବଡ଼ କରିବାକୁ ଚାହୁଁନି। ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଆଜି ଆକ୍ଚୁଆଲି ଆମେ ଯାଉଛୁ ଗୋଟେ ବହୁତ ଘର ପାଇଁ ଗୋଟେ ବହୁତ ବଡ଼ ଜିନିଷ ଆଣିବା ପାଇଁ, ଆଉ ସେଇଟା କେବଳ ଆପଣମାନଙ୍କ ସପୋର୍ଟ ପାଇଁ। ଆଉ ଯିବି ଆଜି ଆକ୍ଚୁଆଲି ଆଣିବା ପାଇଁ। ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ, ଟାଟା।